ମନରେଗାରେ କେନ୍ଦ୍ରର କାଣ୍ଟଛାଣ୍ଟ, ଓଡ଼ିଶା ପ୍ରତି ବୈମାତୃକ ମନୋଭାବ। 2022-23 ଆର୍ଥିକ ବର୍ଷରେ ଓଡ଼ିଶା ମାଗିଲା 25 କୋଟି ଶ୍ରମ ଦିବସ, ମିଳିଲା ମାତ୍ର 14 କୋଟି ଶ୍ରମ ଦିବସ। 2021-22ରେ ରାଜ୍ୟ ସରକାର 20 କୋଟି 24 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରିଥିଲେ। ଏହା ପୂର୍ବବର୍ଷ 20 କୋଟି 50 ଲକ୍ଷ ଶ୍ରମ ଦିବସ ସୃଷ୍ଟି ହୋଇଥିଲା। ଏହି ଅନୁସାରେ ରାଜ୍ୟକୁ ଅଧିକ ଶ୍ରମ ଦିବସ ଦେବା ବଦଳରେ କମାଇ ଦିଆଯାଇଛି। ପୂର୍ବବର୍ଷରେ ରାଜ୍ୟ ସରକାର ନିଜେ 940 କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ କାମ ଯୋଗାଇଥିବା ବେଳେ ଏହି ଅର୍ଥ ମଧ୍ୟ ଏଯାଏ ମିଳିନାହିଁ।
25 କୋଟିର ଧାର୍ଯ୍ୟ ପାଇଁ କହିଥିଲେ, ସେ ମାନେ ତାକୁ କାଲକୁଲେସନ କରିକି 14 କୋଟି ଦେଇଛନ୍ତି। କାମ ଯୋଗେଇ ନଦେବେ ତାହେଲେ ଆକ୍ଟରେ ପ୍ରୋଭିଜନ ରହିଛି, ଲୋକମାନଙ୍କୁ ବେକାରୀ ଭତ୍ତା, ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ ଦେବାର ଅଛି। ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଆଉ କଳାହାଣ୍ଡି ଜିଲ୍ଲାର 20ଟା ମାଇଗ୍ରେସନ ପ୍ରବଣ ଅଞ୍ଚଳରେ
200 ଦିନର କାମ
ଦିଆଯାଉଛି। ହଁ, ତା ସହିତ ପ୍ରଥମ 100 ଦିନରେ ମଧ୍ୟ ରାଜ୍ୟ ସରକାରଙ୍କର ଯୋଉ ସର୍ବନିମ୍ନ ମଜୁରୀ ଅଛି ତା ସହିତ ସମାନ କରିବା ପାଇଁ ଆଡିସନାଲ 200 ଦିଆଯାଉଛି।
କରୋନା ସମୟରେ ଗାଁ ଲୋକଙ୍କୁ ନିଯୁକ୍ତି ଯୋଗାଇବାରେ ସଞ୍ଜୀବନୀ ସାଜିଥିଲା ମନରେଗା। କଂଗ୍ରେସ ସରକାର ଅମଳର ଏହି ଯୋଜନାକୁ ସାଧାରଣରେ ନିନ୍ଦିତ କରିବା ପାଇଁ ଏନ୍ଡିଏ ସରକାର ମନରେଗାକୁ ଅଣଦେଖା କରୁଥିବା କଂଗ୍ରେସ ଅଭିଯୋଗ କରିଛି। ରାଜନୈତିକ ଭାବନାରୁ ଉପରକୁ ଉଠି କେନ୍ଦ୍ର ସରକାର ଯୋଜନାର ରାଶି ବଢ଼ାଇବା କଥା, କିନ୍ତୁ ଏପରି ଆଭିମୁଖ୍ୟକୁ ଅପରାଧିକ କାର୍ଯ୍ୟକଳାପ ବୋଲି ସମୀକ୍ଷକ କହିଛନ୍ତି। କରୋନା ଆରମ୍ଭରୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ବରଗଡ଼ ଜିଲ୍ଲାର 20ଟି ଦାଦନବହୁଳ ବ୍ଲକରେ 200 ଦିନର କାମ ଯୋଗାଇବା ନିଶ୍ଚିତ କରିଥିବା ବେଳେ କେନ୍ଦ୍ର ସରକାରଙ୍କ ଏପରି କାଣ୍ଟଛାଣ୍ଟକୁ ସମୀକ୍ଷକ ନାପସନ୍ଦ କରିଛନ୍ତି।
ମନରେଗା ଯୋଜନା ଭାରତବର୍ଷର ବେରୋଜଗାରୀ ପାଇଁ ଏକ ସଞ୍ଜୀବନୀ। ତାକୁ ଦେଶ ଗ୍ରହଣ କରୁଛି ଏବଂ ବିଦେଶରେ ମଧ୍ୟ ଏହାର ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାର ବାସ୍ତବତାକୁ ଗ୍ରହଣ କରୁଥାନ୍ତି, ବେରୋଜଗାରୀକୁ ଗୁରୁତ୍ୱ ଦେଉଥାନ୍ତି, କର୍ମନିଯୁକ୍ତିକୁ ଗୁରୁତ୍ୱ ଦେଉଥାନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ତାଙ୍କ କାର୍ଯ୍ୟ କରନ୍ତୁ, ଏହି ଯୋଜନାକୁ ସଠିକ୍ ଭାବରେ ରୂପାୟନ କରନ୍ତୁ।
ନରେଗା ଗୋଟେ ସଞ୍ଜୀବନୀ ଭଳିଆ ଥିଲା, ଯେଉଁଟାକି କିଛି କିଛି ଜାଗାରେ, କିଛି ଅଞ୍ଚଳ, ବିଭିନ୍ନ ରାଜ୍ୟରେ ସବୁ ଲୋକ ବଞ୍ଚିଗଲେ ସେ ପଇସାରେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯେବେ ଡିମାଣ୍ଡ ଡ୍ରିଭେନ୍ ସ୍କିମ୍ରେ ମୁଁ ଯଦି ଖର୍ଚ୍ଚ ଆଗତୁରା ଯେକୌଣସି ରାଜ୍ୟ ଆଗତୁରା ଖର୍ଚ୍ଚ କରି ସେଠି ହକ୍ ତାଙ୍କର ସେତିକି ପାଇବା, ଯଦି ସେଇଟା ନ ମିଳିବ ତାପରେ ଯାହା ଦରକାର ତା ବି କମିବ। ଏଇଟା କେନ୍ଦ୍ରର ଗୋଟାଏ କ'ଣ ଏଇଟା କ୍ରିମିନାଲ ଅଫେନ୍ସ ଭଳିଆ।
ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ କାମ ଯୋଗାଇବାରେ ମନରେଗା ସହାୟକ ହୋଇଥାଏ। ଏହି ଯୋଜନା କେନ୍ଦ୍ର ସରକାରଙ୍କର ହେଲେ ବି ରାଜ୍ୟ ସରକାର ଏହାକୁ ଆବଶ୍ୟକତା ଦେଖି ପରିଚାଳନା କରନ୍ତି। କିନ୍ତୁ କେନ୍ଦ୍ର ସରକାର ନିଜ ଇଚ୍ଛାରେ ରାଜ୍ୟର ଦାବିକୁ କାଣ୍ଟଛାଣ୍ଟ କରିବା ଯୋଗୁଁ ଲୋକ କାମ ପାଇବାରେ ସମସ୍ୟା ଉପୁଜିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।